ବିଶ୍ଵଭୂଷଣ ବାବୁ ଜଣେ ଅତ୍ୟନ୍ତ, ଆପାର୍ଟ ଫ୍ରମ୍ ଗଭର୍ଣ୍ଣର, ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଓଡ଼ିଶାର। ସେ ରାଜ୍ୟର ଲ ମିନିଷ୍ଟର ଥିଲେ ଏବଂ ସେ କ'ଣ କହିଛନ୍ତି? ମୁଁ କହିଲି, କ'ଣ କିଛି ପର୍ସନାଲି କାହାକୁ ଆଟାକ୍ କରିଛନ୍ତି ନା କ'ଣ କରିଛନ୍ତି? ସେ ଏତିକି କଥା କହିଛନ୍ତି ଯେ ଆଦିବାସୀମାନଙ୍କ ଜମି ହସ୍ତାନ୍ତର ଏକ ନିଷ୍ପତ୍ତି ଏକ ଭୁଲ ନିଷ୍ପତ୍ତି ଏବଂ ଜଗନ୍ନାଥଙ୍କ ପାଖରେ ଯେଉଁମାନେ ଲୋକ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏତେ ଭିଡ଼ ହେଉଛି, ତାକୁ ପ୍ରପରଲି ଅର୍ଗାନାଇଜ୍ କରାଯାଇ ପାରୁନାହିଁ, ତାକୁ ସିଷ୍ଟମେଟିକ୍ କରିବା କଥା। ଏଇଟା ବିରାଟ ଭୁଲ କରିଦେଲେ ସେ। କ'ଣ ରାଜ୍ୟପାଳ ମାନେ ମୂକ ହେଇକି ବସିବ ନା କ'ଣ? ବହୁ ତମ୍ବି ତୋଫାନ କରି ରାଜ୍ୟ ସରକାର ଗୋଟିଏ କମିଶନ ବସେଇଲେ, ଓବିସି କମିଶନ। ଓବିସି କମିଶନ ଦେଇସାରିଲାଣି, 2 ମାସ ହେଲା, ଦେଢ଼ ମାସ ଉପରକୁ ହେଇଗଲାଣି, ତାଙ୍କ ରିପୋର୍ଟ ଦେଇଛି। ବିଧାନସଭାର ପ୍ରଥମ ଦିନ ବିଧାନସଭାରେ ସେ ରିପୋର୍ଟ ଟିକେ ପ୍ରକାଶ କରିବା କଥା। ରାଜ୍ୟ ସରକାର ସେ ରିପୋର୍ଟକୁ କାହିଁକି ଅଟକେଇକି ରଖିଛନ୍ତି? କାହିଁକି ତାକୁ ପ୍ରକାଶ କରୁନାହାନ୍ତି? ପ୍ରଥମ ଦିନ ତ ଦେଇପାରିଥାନ୍ତେ। ଯଦି ବି ବିଧାନସଭାକୁ ବନ୍ଦ କଲ, ଅନ୍ତତଃ ଏ ବିଷୟରେ ଆଲୋଚନା ହେଇପାରିଥାନ୍ତା, ଓବିସି କମିଶନ କ'ଣ କହିଛି ଏବଂ ଓବିସି ବର୍ଗର ସାମାଜିକ, ଆର୍ଥିକ ଏବଂ ଶିକ୍ଷାରେ ତାଙ୍କର କ'ଣ ପ୍ରଗତି ଘଟିଛି, ସେ ସମ୍ପର୍କରେ ସେ ରିପୋର୍ଟ ଦେଇଛନ୍ତି। ଭୟଙ୍କର ରିପୋର୍ଟ, ଯାହା ବିଭିନ୍ନ ସମ୍ବାଦପତ୍ରମାନଙ୍କରେ ବାହାରିଛି। ସେ ରିପୋର୍ଟକୁ ବି ଆଣିପାରିଥାନ୍ତେ। ସେ ରିପୋର୍ଟକୁ ସପ୍ରେସ୍ କରାଯାଇଛି ଏବଂ ଅନ୍ୟପଟେ ଆଦିବାସୀମାନଙ୍କର ସମସ୍ୟା ସମ୍ପର୍କରେ ତାଙ୍କ ସମସ୍ୟାକୁ ଦୂର କରିବା ପରିବର୍ତ୍ତେ ଅତି କମ୍ରେ ରାଜ୍ୟପାଳଙ୍କୁ କନସଲ୍ଟ କରିପାରିଥାନ୍ତେ। ସମ୍ବିଧାନରେ ସିଡ୍ୟୁଲ୍ ଏରିଆରେ ରାଜ୍ୟପାଳଙ୍କର ବିଶେଷ ଭୂମିକା ରହିଛି, ତାଙ୍କୁ ବି କନସଲ୍ଟ କରିନାହାନ୍ତି, ଅପୋଜିସନକୁ ବି କନସଲ୍ଟ କରିନାହାନ୍ତି। ବିଧାନସଭାରେ ଅନ୍ତତଃ ଯେ ଟିଏସସି ଏ ରେକମେଣ୍ଡ କରିଛି, ଏଥିରେ ରାଜ୍ୟ ଆପଣଙ୍କର ମତ କ'ଣ? ନିଷ୍ପତ୍ତି ନେବା ପୂର୍ବରୁ ଆସେମ୍ବଲି ଭିତରକୁ ଆଣିପାରିଥାନ୍ତେ। ଆସେମ୍ବଲିରେ ଯେହେତୁ ଏ ଘଟଣାକୁ ଏଣ୍ଟାୟାର ଅପୋଜିସନ ଘେରିଲା ତାଙ୍କୁ, ଯେଉଁଥିପାଇଁ କି ଅବସ୍ଥା ହେଇଛି। କିନ୍ତୁ ତା ଅର୍ଥ ନୁହେଁ ରାଜ୍ୟ ସରକାର ଲୁଚିକି ପଳେଇବେ ବିଧାନସଭାରୁ। It's like running away from the assembly. କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗଣତାନ୍ତ୍ରିକ ଦେଶରେ ଏ ପ୍ରକାର ମୁଁ ପ୍ରଥମ ଥର ପାଇଁ ବୋଧେ ହେଉଛି ଯେ ମୁଖ୍ୟମନ୍ତ୍ରୀ ଏବଂ ରୁଲିଂ ପାର୍ଟି ବିଧାନସଭାରୁ ଲୁଚିକି ପଳେଇବା ଏବଂ ସାଇନ୍ ଡାଇ କରିଦେବା। ଆକୁ ମୁଁ ଘୋର ନିନ୍ଦା କରୁଛି। ଏବଂ ମୁଁ ଦେଖିଲି ଆଜି ଖବରକାଗଜରେ ବିଜେଡ଼ିର କିଏ ତାଙ୍କର ପ୍ରବକ୍ତା କିଏ କହିଛନ୍ତି ଯେ ଆମର ଏଠିକା ଛତିଶଗଡ଼ର ରାଜ୍ୟପାଳଙ୍କ ସମ୍ପର୍କରେ ଭୀଷଣ ମତ ଦେ। ରାଜ୍ୟପାଳ କ'ଣ କହିଲେ? ବିଶ୍ଵଭୂଷଣ ବାବୁ ଜଣେ ଅତ୍ୟନ୍ତ, ଆପାର୍ଟ ଫ୍ରମ୍ ଗଭର୍ଣ୍ଣର, ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଓଡ଼ିଶାର। ସେ ରାଜ୍ୟର ଲ ମିନିଷ୍ଟର ଥିଲେ ଏବଂ ସେ କ'ଣ କହିଛନ୍ତି? ମୁଁ କହିଲି, କ'ଣ କିଛି ପର୍ସନାଲି କାହାକୁ ଆଟାକ୍ କରିଛନ୍ତି ନା କ'ଣ କରିଛନ୍ତି? ସେ ଏତିକି କଥା କହିଛନ୍ତି ଯେ ଆଦିବାସୀମାନଙ୍କ ଜମି ହସ୍ତାନ୍ତର ଏକ ନିଷ୍ପତ୍ତି ଏକ ଭୁଲ ନିଷ୍ପତ୍ତି ଏବଂ ଜଗନ୍ନାଥଙ୍କ ପାଖରେ ଯେଉଁମାନେ ଲୋକ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏତେ ଭିଡ଼ ହେଉଛି, ତାକୁ ପ୍ରପରଲି ଅର୍ଗାନାଇଜ୍ କରାଯାଇ ପାରୁନାହିଁ, ତାକୁ ସିଷ୍ଟମେଟିକ୍ କରିବା କଥା। ଏଇଟା ବିରାଟ ଭୁଲ କରିଦେଲେ ସେ। କ'ଣ ରାଜ୍ୟପାଳ ମାନେ ମୂକ ହେଇକି ବସିବ ନା କ'ଣ? ଇଏ ମାନେ କ'ଣ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି ଯେ ରାଜ୍ୟପାଳଙ୍କୁ ଲେଖା ହେଇଛି, ତମେ ବାହାରକୁ ଗଲେ କାହା ସାଙ୍ଗେ କଥାବାର୍ତ୍ତା ହେବ ନାହିଁ। କିଏ ଡାକ୍ତରଖାନାରେ ପଡ଼ିଛି, ଏ ଡାକ୍ତରମାନଙ୍କୁ କହିପାରିବନି ଯେ କାହିଁକି ପଡ଼ିଲା, ତାକୁ କ'ଣ ଭୁଲ ଟ୍ରିଟମେଣ୍ଟ କାହିଁକି ଦେଉଛ। ରାଦର ତାଙ୍କର ଆଡ଼ଭାଇସ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାଗତ କରିଥାନ୍ତେ, ଆପଣଙ୍କ ଆଡ଼ଭାଇସ୍କି ଆମେ ନେଲୁ। ଯେହେତୁ ସେ ଅନ୍ୟ ରାଜ୍ୟର ରାଜ୍ୟପାଳ, ଏମିତି କେଉଁଠି ସମ୍ବିଧାନରେ ଲେଖା ହେଇଛି ଅନ୍ୟ ରାଜ୍ୟକୁ ଗଲେ କିଛି କହିପାରିବନି ବୋଲି? ତେଣୁକରି ଏସବୁ କଥାକୁ ଦେଖିଲା ପରେ ମୋତେ ଲାଗୁଛି somehow the government is in the back foot on this issue. ଗୋଟାଏ ପଟେ ଟ୍ରାଇବାଲ ଲ୍ୟାଣ୍ଡ ଟ୍ରାନ୍ସଫର ସମ୍ପର୍କୀୟ ନିଷ୍ପତ୍ତି ଏବଂ ଦ୍ୱିତୀୟ ପଟେ ଓବିସି କମିଶନର ରିପୋର୍ଟକୁ ଲୁଚେଇକି ରଖିବା, ଏ ଦୁଇଟା ଏକ ଭୟଙ୍କର ଇସ୍ୟୁ। ମୁଁ ଭାବୁଛି ରାଜ୍ୟରେ ଏ ସମ୍ପର୍କରେ ସମସ୍ତେ ଯେଉଁମାନେ ସଚେତନ ଲୋକେ, ଏ ସମ୍ପର୍କରେ ଲୋକ ଆଲୋଚନା କରିବେ। ଏବଂ ମୋ ମତରେ ରାଜ୍ୟରେ ଯଦି ମୁଖ୍ୟମନ୍ତ୍ରୀ ଟିଏସସି କଥାଟାକୁ କହିଛନ୍ତି, ଏ ସମ୍ପର୍କରେ ଗୋଟେ ରେଫରେଣ୍ଡମ୍ କାହିଁ ନେଉନାହାନ୍ତି? ଯଦି ରେଫରେଣ୍ଡମ୍ ନେଇଥାନ୍ତେ, ସେ ଜାଣିଥାନ୍ତେ ଲୋକ ମତ କ'ଣ ଏ ସମ୍ପର୍କରେ। ତେଣୁକରି ଆପଣଙ୍କୁ ମୋର ଖାଲି ଏତିକି କହିବା କଥା ଯେ ବିଧାନସଭାକୁ ବନ୍ଦ କରିବା ଏକ ଭୟଙ୍କର ଭୁଲ ଏବଂ ଜମି ହସ୍ତାନ୍ତର କରିବା ପାଇଁ, ବିକ୍ରି ଟିକ୍ରି କରିବା ପାଇଁ ଆଦିବାସୀମାନଙ୍କର ଏକ ଭୟଙ୍କର ଐତିହାସିକ ଏ ଯେଉଁ ନିଷ୍ପତ୍ତି, ଏକ ଭୟଙ୍କର ନିଷ୍ପତ୍ତି। ମୁଁ ତାର ଘୋର ନିନ୍ଦା କରୁଛି।
ଏବଂ ଓବିସି କମିଶନର ରିପୋର୍ଟକୁ ତୁରନ୍ତ ରାଜ୍ୟ ସରକାର ପ୍ରକାଶ କରନ୍ତୁ ଏବଂ ବିଧାନସଭାକୁ ଆଉ ଥରେ କଲ୍ କରନ୍ତୁ। ବିଧାନସଭା ଚାଲୁ। ୱିଣ୍ଟର ସେସନକୁ ଏମିତି ସ୍କଟଲ କରିବା ପଛରେ ଯେଉଁ ଷଡ଼ଯନ୍ତ୍ର ରହିଛି, ଯେଉଁ ଶିଳ୍ପପତିମାନେ ଯେ ୟାକୁ ଆଲୋଚନା କଲେ ଆମେ ଧରା ପଡ଼ିଯିବୁ, ତେଣୁକରି ତାକୁ ବନ୍ଦ କରିଦିଆଯାଉ। ବିଧାନସଭାକୁ ବନ୍ଦ କରିବା ପଛରେ ଏଇ ହେଉଛି ରହସ୍ୟ, ମୁଁ ଯେତିକି ଜାଣିଛି।